ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଥମ୍ବନେଲ ଆଉ ଟାଇଟଲ ଦେଖିକି ଜାଣିପାରିଥିବେ କି ବହୁତ ଗୋଟେ ଦୁଃଖଦ ଖବର ଆପଣଙ୍କ ସାମ୍ନାରେ ଆସିଛି କି ଆପଣମାନେ ଜାଣିଥିବେ, ଯେମିତିକି ମୋ ଚ୍ୟାନେଲରେ ଅଲରେଡି ମୁଁ ଗୋଟେ ଇଣ୍ଟରଭ୍ୟୁ ତାଙ୍କର ନେଇକି ସୁଟ୍ କରିଥିଲି, ଯୋଉଟା କି ହେଲା ଓଡ଼ିଆ ଚମତ୍କାର, ଯୋଉଥିରେ କି ଅଲରେଡି 5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଥିଲା। ତ ସେ ଚ୍ୟାନେଲଟି ଏବେ ଆଉ ୟୁଟ୍ୟୁବରେ ନାହିଁ। ତ ମାନେ କ'ଣ, ୟୁଟ୍ୟୁବ ତାଙ୍କ ଚ୍ୟାନେଲକୁ ଡିଲିଟ୍ ମାରିଦେଲା। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ମୁଁ ସଜେଷ୍ଟ କରିବି କି ଆପଣମାନେ ଯାଇକି ପ୍ରଥମେ ମୁଁ ଯୋଉ ଭିଡ଼ିଓ ବନେଇଥିଲି କି ଗୋଟେ 3 ଲକ୍ଷ ସବସ୍କ୍ରାଇବର ବାଲା ଚ୍ୟାନେଲ ଡିଲିଟ୍ ହେଇଥିଲା, ସେ ଭିଡ଼ିଓକୁ ଯାଇକି ସମସ୍ତେ ଫାଷ୍ଟ ଦେଖନ୍ତୁ, କାରଣ ସେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ସେୟାର କରିଥିଲି। ଆଉ ଗୋଟେ ଭିଡ଼ିଓ ବି ମୁଁ ମଧ୍ୟ ଆଣିଦେବି ଡିଟେଲ୍ସ, ମାନେ ଆକ୍ଚୁଆଲି କେମିତି ଆପଣ ବି ସେଇ ଚ୍ୟାନେଲ ଡିଲିଟ୍ ହେବାରୁ ବଞ୍ଚି ପାରିବେ। ବଟ୍ ପ୍ରଥମେ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ, ସଜେଷ୍ଟ କରୁଛି ମୁଁ। ଆଉ ତା ସହିତ ଭାଇ, ବହୁତ ଦୁଃଖ ଲାଗିଲା କି ଓଡ଼ିଆ ଚମତ୍କାର ଚ୍ୟାନେଲ ତ ୟୁଟ୍ୟୁବରୁ ଡିଲିଟ୍ ହେଇଗଲା। ତାଙ୍କୁ ବି ମେସେଜ ଆସିଥିଲା, ତାଙ୍କୁ ବି ମେଲ୍ ଆସିଥିଲା କି ଏଠି ମେଲ୍ର ସ୍କ୍ରିନସଟ୍ ବି ମୁଁ ଲଗାଇ ଦଉଛି କି ରିପିଟେଡ୍ କମ୍ୟୁନିଟି ଭାଓଲେନ୍ସ, ସେଥିପାଇଁ ତାଙ୍କର ଚ୍ୟାନେଲକୁ ୟୁଟ୍ୟୁବ ଡାଇରେକ୍ଟ ଡିଲିଟ୍ କରିଦେଲା। ମାନେ ଆଗରୁ କୌଣସି ବି ମେଲ୍ ନାହିଁ, ଚ୍ୟାନେଲ ଡିଲିଟ୍ କଲା, ତାପରେ ମେଲ୍ ପଠେଇଲା। ତ ଭାବନ୍ତୁ, ଗୋଟେ ଗୋଟେ ସେକେଣ୍ଡରେ ଡାଇରେକ୍ଟ ଚ୍ୟାନେଲ ଡିଲିଟ୍ ହେଇଯାଉଛି। ତ ସେଥିପାଇଁ ଆପଣଙ୍କୁ ମାନେ ଭାବନ୍ତୁ, 5 ଲକ୍ଷ ସବସ୍କ୍ରାଇବର ସେ ତାଙ୍କ ଚ୍ୟାନେଲରେ କରିକି ରଖିଥିଲେ। ମାନେ ଭାବନ୍ତୁ, 5 ଲକ୍ଷ ସବସ୍କ୍ରାଇବର ମାନେ କେତେ ବଡ଼ କଥା। ତ ସେ ଭାଇ ମତେ କଲ୍ କରିଥିଲେ, ତାଙ୍କ ସହିତ ମୁଁ ମୋର କଥାବାର୍ତ୍ତା ହୋଇଥିଲା। ମୋ ଭାଇ ବି ବହୁତ ମାନେ ବହୁତ ଦୁଃଖରେ ଅଛନ୍ତି, କାରଣ ଭାବନ୍ତୁ, ଜଣେ ଯଦି ମେହନତ କରିକି 5 ଲକ୍ଷ ସବସ୍କ୍ରାଇବର ଗେନ୍ କରିଛି ଆଉ ଗୋଟେ ସେକେଣ୍ଡରେ ୟୁଟ୍ୟୁବ ତାକୁ ଡିଲିଟ୍ କରିଦଉଛି, ମାନେ ଭାବନ୍ତୁ କ'ଣ ତାଙ୍କ ଉପରେ ବିତୁଥିବ। ତ ସେଇଟାକୁ ଭାବନ୍ତୁ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ସମସ୍ତଙ୍କୁ କହୁଛି, ଆପଣମାନଙ୍କର ସମସ୍ତଙ୍କର ହେଲ୍ପ ଦରକାର। ତ ଆପଣମାନେ ଅଡିଏନ୍ସ ମାନେ ଯଦି ହେଲ୍ପ କରିବେ, ତାହେଲେ ସେ ଆଉ ଥରେ ପୁଣି ସବସ୍କ୍ରାଇବର ବେସ୍ ବନେଇ ପାରିବେ, ଆଉ ଥରେ ମଧ୍ୟ ଆଗକୁ ଯାଇପାରିବେ। ଆଉ ଏମିତିରେ ବି ତାଙ୍କର ସେଥିରୁ କିଛି ଇନକମ୍ ହେଇଥିଲା, ଆଉ ଏଇ ମାସର ଯାହା କିଛି ବି ଇନକମ୍ ଥିଲା, ସେଇଟା ତାଙ୍କୁ ଆସିବନି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି କି ଭାଇଙ୍କର ଆଉ ଗୋଟେ ଚ୍ୟାନେଲ ସେ ଓପନ କରିଛନ୍ତି, ସେ ଚ୍ୟାନେଲକୁ ଯାଇକି ସମସ୍ତେ ମାନେ କ'ଣ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯୋଉମାନେ ବି ଲଙ୍ଗ କ୍ରିଏଟର, ସେମାନେ ବି ଯାଇକି ତାଙ୍କ ଚ୍ୟାନେଲକୁ ମାନେ ସବସ୍କ୍ରାଇବ କରିକି, ଭିଜିଟ୍ କରିକି ତାଙ୍କୁ ସପୋର୍ଟ କରନ୍ତୁ, କମ୍ୟୁନିଟି ପୋଷ୍ଟରେ ସେୟାର କରନ୍ତୁ। ତ ଏତିକି ସମସ୍ତଙ୍କୁ ମୋର ନିବେଦନ, ହାତ ଯୋଡ଼ିକି ମୁଁ ନିବେଦନ କରୁଛି, ଭାଇ ସପୋର୍ଟ କରନ୍ତୁ। କାରଣ ତାଙ୍କୁ କେମିତି ଲାଗୁଥିବ, ଆପଣ ଯଦି ଆପଣଙ୍କ ଚ୍ୟାନେଲଟା ଡିଲିଟ୍ ହେଇଯିବ, ଯଦି ଆପଣଙ୍କ ପାଖରେ ଗୋଟେ ଚ୍ୟାନେଲ ଅଛି, ସବସ୍କ୍ରାଇବର ବେସ୍ ବନେଇକି ରଖିଛନ୍ତି, ମନିଟାଇଜେସନ ଅନ୍ ହେଇକି ଅଛି, ଚ୍ୟାନେଲ ଡିଲିଟ୍ ହେଇଯିବ, ତାହେଲେ ଆପଣଙ୍କୁ କେମିତି ଲାଗିବ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ତ ସେଇ ଅନୁଭବକୁ କରିକି, ସେଇ ଅନୁଭବକୁ ଦେଖିକି ଆପଣମାନେ ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏତିକି ହିଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି। ତ ତାଙ୍କ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି, ଆଉ ଆପଣମାନେ ସ୍କ୍ରିନସଟ୍ ବି ଦେଖିପାରୁଥିବେ। ତ ଏଇ ଇନଫର୍ମେସନଟା ଆପଣଙ୍କୁ ପହଞ୍ଚିବା ପାଇଁ ଏଇ ଛୋଟ ଭିଡ଼ିଓଟେ ମୁଁ ବନେଇଥିଲି, କାରଣ ମୁଁ ଏବେ ଜାଣିଥିବା ମୁଁ ବି ଆକ୍ଟିଭ ନାହିଁ। ତ ସେ ଭାଇ ମୋତେ ସକାଳୁ ହିଁ କଲ୍ କରିଥିଲେ, ବଟ୍ ମୁଁ ବିଜି ଥିବାରୁ ମୁଁ ରିସିଭ୍ କରିପାରିନଥିଲି। ବଟ୍ ପରେ କଥାବାର୍ତ୍ତା ହେଇକି ଏବେ ମୁଁ ଭିଡ଼ିଓଟା ବନେଇକି ଅପଲୋଡ କରୁଛି। ତ ସମସ୍ତେ ଯାଇକି ତାକୁ ସପୋର୍ଟ କରନ୍ତୁ, ଏଇଟା ଆପଣଙ୍କୁ ନିବେଦନ କରୁଛି। ଆଉ ତାଙ୍କ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି, ସମସ୍ତେ ଯାଇକି ସପୋର୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ହଁ, ମୁଁ ନେକ୍ସଟ ଭିଡ଼ିଓ ଯୋଉ ଟପିକରେ ନେଇକି ଆସିବି, ସେ ଭିଡ଼ିଓକୁ ସମସ୍ତେ ଇମ୍ପୋର୍ଟାଣ୍ଟ ମାନେ ଦେଖିବେ ଏବଂ ତା ସହିତ ହଲା ଫ୍ୟାକ୍ଟ ଚ୍ୟାନେଲ ଡିଲିଟ୍ ହେଇଥିଲା, ସେ ବିଷୟରେ ମୁଁ କମ୍ପ୍ଲିଟ୍ କହିଥିଲି, ସେ ଭିଡ଼ିଓକୁ ବି ଯାଇକି ଦେଖିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ, ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।